ଚ୍ୟାଲେଞ୍ଜକୁ ମୁଁ ତ ଆକ୍ସେପ୍ଟ କରିନେଲି, ହେଲେ ସେ ଚ୍ୟାଲେଞ୍ଜଟାକୁ ଏବେ ମୁଁ ପୁରା କରିବି କେମିତି?
ଆରେ ଆରେ, ତମେ ମୋ ଭିଡ଼ିଓ କଲ୍ ରିସିଭ୍ କଲ କେମିତି? ତମେ କ'ଣ ଜାଣିନ ବାହାଘର ପୂର୍ବରୁ ବର କନ୍ୟାକୁ ଦେଖିବା ମନା?
ହେଲେ ଏ ବର ତା କନ୍ୟାକୁ ବାହାଘର ପୂର୍ବରୁ ବି ଦେଖିବ ଆଉ ତା ହାତରେ ମେହେନ୍ଦି ବି ଲଗେଇବ।
ଏ ଚ୍ୟାଲେଞ୍ଜଟା ତମେ ତ ଅଲରେଡ଼ି ଆକ୍ସେପ୍ଟ କରିସାରିଛ, ହେଲେ ୟାକୁ ପୁରା କରିବ କେମିତି?
ତମେ କ'ଣ ଭାବୁଛ ପ୍ରାପ୍ତି, କେବଳ ତମକୁ ହିଁ ବେଟ୍ ଲଗେଇ ଆସେ? ପ୍ରାପ୍ତି, ହଠାତ୍ ତମର କ'ଣ ହେଲା?
କିଛି ନାହିଁ, କିନ୍ତୁ ମୋତେ କାହିଁକି କେଜାଣି ଡର ଡର ଲାଗୁଛି।
ଆରେ ବାବା, ଏବେ ଆଉ ଡରିବାର କ'ଣ ଅଛି? ଆମ ବାହାଘର ତ ବି ନିଶ୍ଚୟ ହବ ନା।
ସେ କଥା ଠିକ୍ ଯେ, ହେଲେ ମୋତେ କାହିଁକି ଟିକେ ଡର ଡର ଲାଗୁଛି। ଆମ ବାହାଘରରେ କିଛି ଅସୁବିଧା ହେବନି ନା?
ଦେଖ ପ୍ରାପ୍ତି, ଆମ ଜୀବନରେ ଯାହା ସବୁ ବାଧାବିଘ୍ନ ଆସିବାର ଥିଲା ସେସବୁ ଆସିକି ଯାଇସାରିଛି। ଏବେ ଆଉ କ'ଣ ପୁଣି ବାଧାବିଘ୍ନ ଆସିବ?
ତମକୁ କିଏ ଜଣେ କଲ୍ କରୁଛି କି?
ହଁ, ଶୀତଲ ମ୍ୟାମ୍।
କହୁ କହୁ ବିଘ୍ନ ମାଡ଼ି ଆସିଲା, ଦେଖିଲ ନା?
ଆରେ ପ୍ରାପ୍ତି, ଏତେ ରାତିରେ କଲ୍ କରିଛନ୍ତି ମାନେ କିଛି ଗୋଟେ ଇମ୍ପୋର୍ଟାଣ୍ଟ କାମ ଥିବ, ନହେଲେ ଏତେ ରାତିରେ କାହିଁ କଲ୍ କରିବେ? ପ୍ରାପ୍ତି, ମୁଁ ତୁମକୁ ଟିକେ ପରେ କଲ୍ କରୁଛି, ଓକେ?
ଓକେ, ବଟ୍ ତମ ଚ୍ୟାଲେଞ୍ଜଟା ଯେମିତି ପୁରା କରିବାକୁ ତମେ କାଲି ଭୁଲି ନ ଯାଅ।
ଆରେ ବାବା, କାଲି ପର୍ଯ୍ୟନ୍ତ ତୁମେ ଟିକେ ଅପେକ୍ଷା କରିକି ତ ଦେଖ। Okay, bye bye bye.
Bye.
Hello ma'am.
Mister Priyanshu, ତମେ ଯୋଉ ସଙ୍ଗୀତ ସେରେମନିର ଆଡ୍ରେସ୍ ଦେଇଥିଲ, ମୁଁ ସେଠିକି ଯାଇକି ପହଞ୍ଚିଥିଲି, ହେଲେ ସେଠି କେହି ନଥିଲେ।
ମ୍ୟାମ୍, ସଙ୍ଗୀତ ସେରିମନି ତ ବହୁତ ପୂର୍ବରୁ ସରିଗଲାଣି।
ହ୍ୱାଟ୍, ସରିଗଲାଣି? ତମେ ନା ଗୋଟେ ଇଡ଼ିଅଟ୍, ଠିକ୍ ସେ ଟାଇମ୍ ଦବା ବି ଜାଣିନ।
ମ୍ୟାମ୍ ସରି, ଆକ୍ଚୁଆଲି ମୁଁ ମୋ ମ୍ୟାରେଜକୁ ସମସ୍ତଙ୍କୁ ଇନଭିଟେସନ୍ ଦେଇଛି।
ଆଚ୍ଛା, ଅଫିସର ପିଅନକୁ ତମେ ଇନଭାଇଟ୍ କରିପାରୁଛ, ହେଲେ ନିଜ ବସ୍କୁ ନିଜ ସଙ୍ଗୀତ ସେରେମନିରେ ଇନଭାଇଟ୍ କରିବାକୁ ତମେ ଭୁଲି ଯାଉଛ?
I am extremely sorry ma'am, ମୋତେ ଲାଗିଲା ବୋଧେ ଆପଣ ବିଜି ଥିବେ, ଏସବୁ ଫଙ୍କସନ୍ ପାଇଁ ବୋଧେ ଆପଣଙ୍କ ପାଖରେ ସମୟ ନଥିବ।
ଫର୍ your kind information, ତମକୁ ଏସବୁ ନା ଡିସାଇଡ୍ କରିବା ବିଲକୁଲ ଦରକାର ନାହିଁ। ମୁଁ କୋଉଠିକି ଯିବି ବା କୋଉଠିକି ଯାଇପାରିବି ଆଉ କୋଉଠିକୁ ନ ଯାଇପାରିବି, ଓକେ?
Sorry ma'am.